ବାଲେଶ୍ୱର ଉପନିର୍ବାଚନ, ବ୍ୟଙ୍ଗ ସ୍ରଷ୍ଟାଙ୍କର କବିତା ଛୁଙ୍କ।
ଧନ୍ୟ ତୋ ମହିମା ରାଜନୀତିଆଙ୍କ ଭାଇ, କି ଦେବି ଉପମା। ଗାଁଠୁ ସହର ଯାକ ଯେତେ ଟାଉଟର ଦଳ ବଦଳାନ୍ତି ଭାଇ, ବର୍ଷା ଯେଉଁ ଆଡ଼।
ତମାମ ଓଡ଼ିଶାରେ ଏବେ ଉପନିର୍ବାଚନର ଚର୍ଚ୍ଚା। ନେତା ଏବଂ ନେତ୍ରୀମାନଙ୍କର ଅସମ୍ଭବ ଭିଡ଼ ଭିତରେ ବ୍ୟଙ୍ଗ କବିଙ୍କର ନଜର କିନ୍ତୁ ତେରଛା। ରାଜନେତାମାନଙ୍କୁ ରାଜନୀତିର ବର୍ଣ୍ଣବୋଧ ପଢ଼ାଇଛନ୍ତି କବି ଓ ଚିତ୍ରଶିଳ୍ପୀ। ଶବ୍ଦରେ ଶବ୍ଦରେ ବ୍ୟଙ୍ଗର ଛୁଙ୍କ ଦେଇଛନ୍ତି ଏମାନେ। କଲମ ଓ ତୁଳିରେ ଆଙ୍କିଛନ୍ତି ଚିତ୍ର ଓ ଚରିତ୍ର। ଏମିତି ଏକ ଅଭିନବ କାର୍ଯ୍ୟକ୍ରମ କୋସମ୍ଭ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ସହରସ୍ଥିତ ବାଘାଯତୀନୀ ମାର୍କେଟ କମ୍ପ୍ଲେକ୍ସରେ। ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଚିତ୍ରଶିଳ୍ପୀ କେଶୁ ଦାସ ହାତରେ ବାଉଁଶ ଧରି ପ୍ରାକ କଥା ରଖିଥିଲା ବେଳେ କବି ଗଗନ ସେଠୀ, କବି ମଧୁସୂଦନ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ନିର୍ବାଚନ ସମୟରେ ନେତାମାନଙ୍କର କୋଭିଡ ନିୟମ ଉଲ୍ଲଂଘନ, ମିଥ୍ୟା ପ୍ରତିଶ୍ରୁତି, ଅର୍ଥନୈତିକ କାର୍ଯ୍ୟ ସମ୍ପର୍କରେ ବ୍ୟଙ୍ଗ ଭାଷା କରିଥିଲେ। ଏହି ବ୍ୟଙ୍ଗ କବିତା ଅବସରରେ ଯାତ୍ରା ଅଭିନେତା ବାପି ପଣ୍ଡା, ସରୋଜ ମହାପାତ୍ର, ମହେଶ୍ୱର ଜେନା ସଂଳାପ ଓ ଗୀତ ପରସିଥିଲେ।
ଅଦିନିଆ ପବନରେ ସବୁ ଖୁସି ଗଲା ଚଳି।
ଭଳିକି ଭଳି ଅଭିଯାନ, ସଭିଏଁ ପାଇବେ ଏଠି ସମ୍ମାନ। ଚେଲା ଚାମଚାଙ୍କ ପ୍ରତିଶ୍ରୁତି, ପୁରୁଣା କଥାର ଆବୃତ୍ତି।
ସ୍ୱଚ୍ଛ ଏବଂ ନିରପେକ୍ଷ ଭୋଟ ଦେବା ପାଇଁ ନିର୍ବାଚନୀ ଛୁଙ୍କରେ କବି ପ୍ରଭାକର ସାହୁ, ପ୍ରଦୀପ୍ତ ମିଶ୍ର, ସୁଭାଷ ସ୍ୱାଇଁ, ସୁବ୍ରତା ମହାନ୍ତି, କଲ୍ୟାଣୀ ନନ୍ଦ, ଇନାୟତ ଅଲ୍ଲୀ ପ୍ରମୁଖ ନିର୍ବାଚନ କରେଇରେ କବିତା ମସଲାର ଛୁଙ୍କ ଦେଇଥିଲେ। ଶେଷରେ ସମାଜସେବୀ ଗୋବିନ୍ଦ ବଲ୍ଲଭ ଦଳାଇ ବ୍ୟଙ୍ଗ ଛୁଙ୍କର ତଡ଼କା ଲଗାଇଥିବା ବେଳେ ସ୍ୱସ୍ତିକ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱଚ୍ଛ ଏବଂ ନିରପେକ୍ଷ ଭୋଟ ଦେବା ପାଇଁ କବି ପ୍ରଭାକର ସାହୁ, ପ୍ରଦୀପ୍ତ ମିଶ୍ର, ସୁଭାଷ ସ୍ୱାଇଁ, ସୁବ୍ରତା ମହାନ୍ତି, କଲ୍ୟାଣୀ ନନ୍ଦ, ଇନାୟତ ଅଲ୍ଲୀ ପ୍ରମୁଖ ନିର୍ବାଚନ କରେଇରେ କବିତାର ମସଲା ଛୁଙ୍କ ଦେଇଥିଲେ। ବାଲେଶ୍ୱରରୁ ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।